ତେବେ ବାହାନଗା ରେଳ ଦୁର୍ଘଟଣାରେ ହେବ ସିବିଆଇ ତଦନ୍ତ। ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ତାର କାରଣ ଖୋଜିବାକୁ ଘଟଣାର ସିବିଆଇ ତଦନ୍ତ କରିବାକୁ ସୁପାରିଶ କରିଛି ରେଲୱେ ବୋର୍ଡ। କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ହେବ। ଏପଟେ ଟେକ୍ନିକାଲ ତ୍ରୁଟି କ'ଣ ରହିଛି ସେ ନେଇ ରେଲୱେ ସେଫ୍ଟି କମିଶନର ଏହାର ତଦନ୍ତ କରିଛନ୍ତି। ଗତ ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣାରେ 275 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଭୟଙ୍କର ଦୁର୍ଘଟଣାରେ 1175 ଜଣ ଆହତ ହୋଇଥିଲେ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଇଷ୍ଟ କୋଷ୍ଟ ରେଲୱେ ପୂର୍ବତନ ଚିଫ୍ ଅପରେସନ ମ୍ୟାନେଜର ପ୍ରଦୀପ୍ତ ଚନ୍ଦ୍ର ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଏବଂ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଏବଂ ପ୍ରଦୀପ ଚନ୍ଦ୍ର ମିଶ୍ର, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଇଏ ଘଟଣାର ବର୍ତ୍ତମାନ ଅନେକ ଦିଗ ଆସୁଛି, କାରଣ ବର୍ତ୍ତମାନ ଖୋଜା ଚାଲିଛି। ଆଉ ଏଭଳି ସ୍ଥିତିରେ ଇଏ କଥା ମଧ୍ୟ କୁହାଯାଉଛି, ସିବିଆଇ ଇନଭେଷ୍ଟିଗେସନ ପାଇଁ ବର୍ତ୍ତମାନ କୁହାଯାଉଛି, ଅପରାଧିକ ଷଡ଼ଯନ୍ତ୍ରର କଥା ଏଠି କୁହାଯାଉଛି। ଇଏ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯୋଉ ସିଷ୍ଟମ ଅଫ ଅପରେସନ ଅଛି, ସିଷ୍ଟମ ଅଫ ମେଣ୍ଟେନାନ୍ସ ଅଛି, ଯୋଉ ଇକ୍ୱିପମେଣ୍ଟ ଇନଷ୍ଟଲ ହଉଛି ରେଲୱେରେ, not ନାଉ, ଆଗରୁ ବହୁତ ବର୍ଷ ଆଗରୁ, ଏଇଟା ହଉଛି ଫେଲ୍ ସେଫ୍। ଫେଲ୍ ସେଫ୍ ଅର୍ଥ ହଉଛି ଯଦି ଇକ୍ୱିପମେଣ୍ଟଟା ଫେଲ୍ ହେଲା, ତାର କିଛି କମ୍ପୋନେଣ୍ଟ ଫେଲ୍ ହେଲା, ସେ ଫର୍ଦର ଡ୍ୟାମେଜ କରିବନି, ସିଗ୍ନାଲଟା ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ, ଲାଲ ହେଇଯିବ, ଡେଞ୍ଜର ହେଇଯିବ। କାହିଁକିନା lowering of the signal, take of the signal is a indication that route is correctly set. ଆଗରୁ ଗୁଡ୍ସ ଟ୍ରେନଟା କମ୍ଫର୍ଟେବଲି ପଳେଇ ଆସିଛି with signal to the loop line. ତାପରେ କରମଣ୍ଡଳ ଏକ୍ସପ୍ରେସ ଆସିକିରି ମେନ୍ ଲାଇନ୍ ହୋମ୍ ସିଗ୍ନାଲଟାକୁ ଗ୍ରୀନ୍ ପାସ୍ କରିକି ଷ୍ଟ୍ରେଟ୍ ନ ଯାଇକି ଲୁପ୍ ଲାଇନରେ ପଶିଯାଇଛି। ଏଇ ଜିନିଷଟା ମାନେ unless somebody interfere in between, ଏଟା ହେବା କଥା ନୁହେଁ। ମୋର ଯେତିକି ଏକ୍ସପିରିଏନ୍ସ ଅଛି ରେଲୱେରେ, ଏମିତି ହୁଏ ବି ନାହିଁ। ସିଷ୍ଟମ ସାଙ୍ଗେ ସାଙ୍ଗେ କହିବ ଯେ ମୋର କିଛି ଡିଫେକ୍ଟ ହେଇଛି, you attend. ସେବେ ମ୍ୟାନ୍ ଯୋଉ ଲୋକଟା ଥିବେ ସୁପରଭାଇଜର, ସେମାନେ ସେଥିରେ ଇଣ୍ଟରଫିୟର କରନ୍ତି, ତାକୁ ଇନ୍ସପେକ୍ଟ କରିବେ କ'ଣ ନାହିଁ, କ'ଣ ନାହିଁ, କ'ଣ ହେଇଛି, କ'ଣ ନାହିଁ। ତାପରେ ଟ୍ରେନଟାକୁ ଡିଟେନ୍ କରିବେ ନାହିଁ, ସେମାନେ ଟ୍ରେନଟାକୁ ପାଇଲଟ କରିକି ଆଣିବେ, ତାଙ୍କ ପ୍ରୋସିଜର।
ତ ଇଏ ମ୍ୟାନ୍ ମେଡ୍ କି ଶ୍ରୀଯୁକ୍ତ ମିଶ୍ର? ମ୍ୟାନୁଆଲି ୟାକୁ କରାଯାଇଛି କି ଅନୁମାନ କରାଯାଉଛି କି ସେଇଥିପାଇଁ ହୁଏତ କୌଣସି ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବୋର୍ଡ, ସେଥିପାଇଁ ରେଲୱେ ବୋର୍ଡ ୟାକୁ ସୁପାରିଶ କରିଛି କି ସିବିଆଇ ତଦନ୍ତ ହେବ?
ନାଇଁ, ଏଇଟା ଡାଇରେକ୍ଟଲି ଆସିନି। କାହିଁକି ଡାଇରେକ୍ଟଲି ଆସିବାକୁ ହେଲେ ତାର ଗୋଟେ ପ୍ରୋସିଜର ଅଛି। ଟ୍ରେନଟାକୁ ହୋମ ସିଗ୍ନାଲ ପାଖରେ ଷ୍ଟପ୍ କରିବାକୁ ପଡ଼ିବ, ସେ ଲୋକ ଯିବ, ପଏଣ୍ଟକୁ କ୍ଲାମ୍ପ କରିବ, ଡ୍ରାଇଭରକୁ ପାଇଲଟ ମେମୋ ଦେବ, ସେ ଲେଖା ହେଇଥିବ କୋଉ ଲାଇନରେ ସେ ଯିବ, ସେ ସ୍ଲୋଲି ଆସିବ, 10-15 କିଲୋମିଟର ଆଗକୁ ବେଶୀ ଯାଇପାରିବ ନାହିଁ। ସେ not the system. ଏଠି some interference taking place, whether to avoid delay to the train, our own people, railway people might have interfered or they might have interfered outside agency, that they have to be eliminated. କିନ୍ତୁ ଏଟା without interference ଏ ଜିନିଷଟା ହୁଏ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆମେ ଏଇ ଇଣ୍ଟରଲକିଂ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ଫେଲୁଅର ହେଇଛି ତାପରେ।
ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବି ଆପଣଙ୍କ ପାଖକୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଇଏ ଇଣ୍ଟରଲକିଂର ପ୍ରୋବ୍ଲେମ କୁହାଯାଉଛି, ସିଗ୍ନାଲିଂ ପ୍ରୋବ୍ଲେମ ଯାହା କୁହାଯାଉଛି, କିନ୍ତୁ ୟା ଭିତରେ ସିବିଆଇ ଇନଭେଷ୍ଟିଗେସନ ଏବଂ ଇଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସିଧାସଳଖ କାହାର ସମ୍ପୃକ୍ତି ରହିଛି କି ସନ୍ଦେହ ମଧ୍ୟ ଇଏ କରାଯାଉଛି। ଇଏ ଗୋଟେ ବଡ଼ ଦିଗ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ସିବିଆଇ ଇନଭେଷ୍ଟିଗେସନ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର।
ଏଇଟା ରେଳବାଇ ବିଭାଗ ତାଙ୍କର ନିଜର ଜଣେ ସେଫ୍ଟି କମିଶନର ଥାନ୍ତି ଏବଂ ସେମାନେ ଏ କ୍ଷେତ୍ରରେ ସେଫ୍ଟି ବିଷୟରେ ସେମାନେ ବହୁତ ଦକ୍ଷ, ତାଙ୍କର ଏଥିରେ ଅଛି ଅଭିଜ୍ଞତା ଅଛି ଏବଂ ସେଥିରେ ସେ ତାଙ୍କର ଇନକ୍ୱାରି କରିସାରିଲେଣି, ରିପୋର୍ଟ ବୋଧେ ଦଉଥିବେ କି ଦେଇ ସାରିଲେଣି। ଯାହା ପ୍ରାରମ୍ଭିକ ଯାହା ସୂଚନା ପାଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଲେ, ଅଶ୍ୱିନୀ ବୈଷ୍ଣବ, ଯେ ସିଗ୍ନାଲ ଇଏରେ ତ୍ରୁଟି ରହିଥିଲା, ରହିଥାଇପାରେ ଏବଂ ସେ ତ୍ରୁଟି ଯାନ୍ତ୍ରିକ କି ମାନବକୃତ ସେ ବିଷୟରେ ଟିକେ ପ୍ରଶ୍ନ ନିଶ୍ଚୟ କେତେ ଲୋକ ଉଠେଇବେ। ଏଭଳି ଯେତେବେଳେ ଗୋଟେ ଗୁରୁତର ଘଟଣା ଘଟିଛି, ସେତେବେଳେ ବହୁତ ଲୋକ ଏ ବିଷୟରେ ବହୁତ ପ୍ରଶ୍ନ ପଚାରିବେ, ଅନୁମାନ କରିବେ ଏବଂ ଏହାର ରାଜନୀତିକରଣ ମଧ୍ୟ ନିଶ୍ଚୟ ହେବ। ତେଣୁ ଏକ ନିରପେକ୍ଷ ସଂସ୍ଥାକୁ ଦେଇଦେଲେ ଭଲ ହେଲା, ସେମାନେ ଇନକ୍ୱାରି କରିବେ। ଆଙ୍କର ଇନକ୍ୱାରି ମଧ୍ୟ ହେଇସାରିଛି। ତାଙ୍କର ଯୋଉ ଇନକ୍ୱାରି ହେବ ସେଥିରେ ଦୁଇଟା କଥା ଦେଖିବେ ଯେ ଏଟା ମାନବକୃତ ହେଇଛି କି, ଆଉ ଯଦି ଯାନ୍ତ୍ରିକ ହେଇଥାଏ ତାହେଲେ ସେମାନେ ପୁରା ଛାଡିଦେବେ ରେଳବାଇ ବିଭାଗ ଉପରେ ଯାହା ଆକ୍ସନ ସେମାନେ ନେବେ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବେ, କ୍ରିମିନାଲ ଆକ୍ସନ ସେମାନେ ନେଇପାରିବେ ନାହିଁ।
ଓକେ, ରେଲୱେ ସେଫ୍ଟି କମିଶନରଙ୍କ ପ୍ରତିକ୍ରିୟା।
Railway Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा।
Sir, station master कहाँ है sir? Everybody knows station master कहाँ है?
ये सब चीजें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया जाएगा। Thank you.
Sir, what do we want to know the supervisor station master?
अभी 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 प्रारंभिक जांच अभी चल रही है, इंक्वायरी शुरू हुई है, इंक्वायरी में टाइम लगेगा थोड़ा।
Has he been suspended?
जैसे वो अपनी इंक्वायरी करेंगे, उसको हम जल्दी से जल्दी पूरा करवाएंगे।
Sir, वो सस्पेंड हो चुका है कि नहीं सर?
ସେଫ୍ଟି କମିଶନରଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା କି ବର୍ତ୍ତମାନ ଏନକ୍ୱାରି ଚାଲିଛି ଏବଂ ଏନକ୍ୱାରି ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ଏସ୍ଇଆର୍ ବା ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି। ସେପଟେ ରେଲୱେ ବୋର୍ଡ ପକ୍ଷରୁ ମଧ୍ୟ ସୁପାରିଶ କରାଯାଇଛି ସିବିଆଇ ତଦନ୍ତ କରିବା ପାଇଁ। ଏକ ବଡ଼ ଷଡ଼ଯନ୍ତ୍ର ହୁଏତ ଥାଇପାରେ, ଏ ଅନୁମାନ ବା ଏ ଗନ୍ଧ ବାରିଛି, ସେଥିପାଇଁ ଏଭଳି ଏକ ନିର୍ଦ୍ଦେଶ ବା ସୁପାରିଶ କରାଯାଇଛି ସିବିଆଇ ତଦନ୍ତ କରିବା ପାଇଁ। ହୁଏତ ଏକ ସ୍ୱାଧୀନ ସଂସ୍ଥା ତଦନ୍ତ କରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ଏ ବଡ଼ ଟ୍ରାଜେଡି ଏବଂ ଏଥିରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଇଣ୍ଟରଲକିଂ ସିଷ୍ଟମ କାହିଁକି ଏଭଳି ଭାବରେ ଫେଲୁଅର ହେଲା ବା ଯେତେବେଳେ ଫେଲ୍ ସେଫ୍ କଥା କୁହାଯାଉଛି ତାପରେ ମଧ୍ୟ କାହିଁକି ଏତେ ବଡ଼ ଅଘଟଣ ଘଟିଲା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ମିଶ୍ର, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣ କହୁଥିଲେ କି ଫେଲ୍ ସେଫ୍ ଇଏ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ, ତଥାପି ଲୁପ୍ ଲାଇନକୁ କାହିଁକି ଗଲା ଏବଂ ଇଣ୍ଟରଲକିଂ ସିଷ୍ଟମ ଭିତରେ କଣ ଏମିତି ସମସ୍ୟା ହେଲା, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ହଁ, ଏଇଟା ୱିଦାଉଟ୍ ଦେଖନ୍ତୁ, ମୁଁ ଯେତେ କେସ୍ ଆଟେଣ୍ଡ କରିଛି ଏଇ ଟାଇପ୍ର ସବୁ accident, manipulation by railway employee outside agency, ଏଠି ବିନା ମାନିପୁଲେସନରେ ହ୍ୟୁମାନ ଏଲିମେଣ୍ଟରେ ମେସିନଟା ଖାଲି କହିଦବ ମୁଁ ଡିଫେକ୍ଟ ହେଇଗଲି, ମେସିନର କାମ ସରିଲା, କାରଣ ମୁଁ ଡିଫେକ୍ଟ ହେଇଗଲି, ଗ୍ରୀନ୍ ସିଗ୍ନାଲ ସେ ହୋମ୍ ସିଗ୍ନାଲଟା ରେଡ୍ ହବ ହିଁ ହବ।
ଆଜ୍ଞା,
ଆଇଦର ଏମାନେ ଯେତେବେଳେ ସିଗ୍ନାଲ ଆସୁନଥିଲା, ଏମାନେ କିଛି ଫିଟ୍ ତାକୁ ବଢେଇ ଦେଇଛନ୍ତି, କିଛି ଗୋଟେ ଅପରେସନ କରିଛନ୍ତି, ସିଗ୍ନାଲଟା କ୍ଲିୟର ହେଇଯାଇଛି ୱିଦାଉଟ୍ verification of the line.
ଅର୍ଥାତ୍ ମ୍ୟାନିପୁଲେଟ କରାଯାଇଛି ୟାକୁ,
ଏଇଟା ପ୍ରାଇମା ଫାସି। ହଁ,
ମ୍ୟାନିପୁଲେଟ କରାଯାଇଛି ୟାକୁ।
କଣ ନା? Excuse me, no, how can it, that's, it is not yes or no. That nowadays yes or no system is gone. It's a probability system where the most probable that is an interference. And the probability becomes certain after inquiry.
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ୍ତ,
ତାକୁ କୁହନ୍ତି ପ୍ରାଇମା ଫାସି କହୁ ଆମେ। Prima facie means it tending to that they might have interfered.
okay, Pradipta Chandra Mishra, ଯାହା ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଆପଣ ଆକୁ କେମିତି ଦେଖୁଛନ୍ତି? ପୂର୍ବରୁ ଅନେକ ଟ୍ରେନ୍ ଟ୍ରାଜେଡି ହୋଇଛି, ଅନେକ ଟ୍ରେନ୍ ଦୁର୍ଘଟଣା ହୋଇଛି, ଅନେକ ଲୋକଙ୍କର ମୃତାହତ କଥା ସାମ୍ନାକୁ ଆସିଛି ସେ କ୍ଷେତ୍ରରେ ଏବଂ ଏ କ୍ଷେତ୍ରରେ ସିବିଆଇ ଇନଭେଷ୍ଟିଗେସନ ପୂର୍ବରୁ ସେଭଳି କୌଣସି ଏକ୍ସପିରିଏନ୍ସ ବା ନଜର ରହିଛି କି ଆପଣଙ୍କ ହିସାବରେ?
Yes, it is not a very quite strange thing. ଆମ ଯେତେବେଳେ ପାସେଞ୍ଜର ଟ୍ରେନ୍ ଇନଭଲ୍ଭ ହୁଏ, ଲୋକ ମରନ୍ତି, ଇଞ୍ଜୋର୍ଡ ହୁଅନ୍ତି ଆଜ୍ଞା, ଲୋକାଲ ପୋଲିସ ସୁଓମୋଟୋ କେସ୍ କରେ, ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରନ୍ତି ସେମାନେ। ଆମ ଡିପାର୍ଟମେଣ୍ଟାଲ ପର୍ସନାଲ କିଛି ଯାଏ ଆସେ ନାହିଁ। ସେମାନେ ଲୋକ ବାନ୍ଧିକି ବି ନେଇକି ପଳେଇଛନ୍ତି। ଯଦି ପୋଲିସ ଗୋଟେ ଜିନିଷରେ ଏନକ୍ୱାରି କରୁଛି, ଚାର୍ଜସିଟ୍ ଦଉଛି, ମୁଁ ଗୁଡ଼ାଏ ଏନକ୍ୱାରି ମୁଁ ନିଜେ ଆଟେଣ୍ଡ କରୁଛି as witness from the sent by summon sent by the police. ସେଠି ପୋଲିସର କିଛି ବାର ନାହିଁ। ଯଦି ଯୋଉ ଜିନିଷଟା ପୋଲିସ କରିବ, ସେଇଟା ସିବିଆଇ କହିଲା ପାର୍ଥକ୍ୟ କଣ ଅଛି?
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ରେଲୱେ ବୋର୍ଡ ରେକମେଣ୍ଡେସନ କଲା, ଏଠି ବି ଆମ ଡିପାର୍ଟମେଣ୍ଟାଲ।
ଆମ ସହିତ ଇଷ୍ଟ କୋଷ୍ଟ ରେଲୱେ ପୂର୍ବତନ ଚିଫ୍ ଅପରେସନ ମ୍ୟାନେଜର ପ୍ରଦୀପ୍ତ ଚନ୍ଦ୍ର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।